ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଛି ଆଉ ନିଧି ତାକୁ ଷ୍ଟାର୍ଟ କରିଛନ୍ତି ଆଉ କହିଛନ୍ତି ଇଏ ଦୁଇ ଜଣଙ୍କ ମଧ୍ୟରେ ଏଥର କମ୍ପିଟିସନ୍ ହେବ, ଚିକି ଭାଉଜ ଆଉ ସିଆଙ୍କ ଭିତରେ। ତ ଆଉ ୟାକୁ ଆମର ଜଜ୍ ହେଉଛନ୍ତି କାମିନୀ ଅଗସ୍ତି ଆଉ ଜେଜେମା ଆକୁ ଫାଇନାଲ୍ କହିବେ ଆଉ କହିବେ କାହା ଡିଶ୍ ଭଲ ଲାଗିଲା ବୋଲି। ଠିକ୍ ଅଛି। ଆଉ ଆ ଭିତରେ ଦୁଇଟା ଚିଟ୍ ଅଛି। ଏଇ ଚିଟ୍ ଦୁଇଟାରେ ଲେଖା ହେଇଛି ଜାନକୀ ଆଣ୍ଟିଙ୍କର ଫେଭରାଇଟ୍ ଡିଶ୍। ଠିକ୍ ଅଛି। ଆଉ ଯାହା ଯିଏ ଯେଉଁ ଚିଟ୍ରେ ଯାହା ଡିଶ୍ ଥିବ, ସିଏ ହିଁ ସେହା ବନେଇବ। ତେବେ ଉଠାଅ। ତ ଏହାପରେ ପ୍ରଥମେ ରୁହି ଉଠେଇଛନ୍ତି ଆଉ ତାଙ୍କ ପରେ ଚିକି ଉଠେଇଛନ୍ତି। ତ ପଡ଼ିଛି। ତ ତାପରେ ନିଧି କହିଛନ୍ତି, ଏବେ କାହାର କ'ଣ ଡିଶ୍ ଅଛି ଖୋଲିକି ଦେଖ। ତ ରୁହି ଖୋଲିଛନ୍ତି ପ୍ରଥମେ ଆଉ ସେଥିରେ ଲେଖା ହେଇଛି ଭାତ ଡାଲି। ତ ଏହା ଦେଖିକି ପୁରା ଇଏ ଚମକି ପଡ଼ୁଛନ୍ତି, ଭାତ ଡାଲି, ଓ ଗଡ଼୍, ମୋତେ ତ କିଛି ବି କରି ଆସେନି, ମୁଁ ଏବେ କ'ଣ କରିବି? ତ ଏପଟେ ଯେତେବେଳେ ଚିକିଙ୍କୁ କହିଛନ୍ତି, ବା ଚିକି ଭାଉଜ, ତମର କ'ଣ ଅଛି ତମେ ଦେଖ। ତ ସିଏ ଯେତେବେଳେ ଚିଟ୍ ଦେଖିଛନ୍ତି, ତାଙ୍କ ଚିଟ୍ରେ ପିଜା। ସେ ବି ଡରି ଯାଇଛନ୍ତି ପିଜା ଶୁଣିକି। ତ ଏହାପରେ ନିଧି କହିଛନ୍ତି, ଏବେ ସେକେଣ୍ଡ ରାଉଣ୍ଡରେ କିଏ ଜିତୁଛି? ଠିକ୍ ଅଛି। ତ ଏହାପରେ ରତନ ଆସି କହିଛନ୍ତି, ଚମତ୍କାର, ଦେଖ ମୋ ଲାଗି ତୋର ପୁରା ସହଜ ଡିଶ୍ ପଡ଼ିଗଲା, ମୋତେ ଆଟଲିଷ୍ଟ thank you ତ କହ। ତ ଏହାପରେ ରୁହି କହୁଛନ୍ତି ଧୀରେ ଧୀରେ, thank you ନା ଛେନା ଗୁଡ଼, ମୋତେ କିଛି ବି କରି ଆସେନି, ମୁଁ କେମିତି କରିବି? ତ ଏହାପରେ ରତନ କହୁଛନ୍ତି, ଆରେ ଚମତ୍କାର, ଭାତ ଡାଲମାଟା ବହୁତ ସହଜ, ଭାତ ଡାଲି କରିବା, ଠିକ୍ ଅଛି, କର ତୁ। ଏହାପରେ ସେ ସେଠାରୁ ପଳେଇ ଯାଇଛନ୍ତି। ତ ରୁହି ଦେଖିବାକୁ ଏମିତି ରାଗିଛନ୍ତି। ତ ଏପଟେ ଯେତେବେଳେ ନିଧି କହିଛନ୍ତି, ଏବେ ତମ ଦୁଇ ଜଣଙ୍କର ଟାଇମ୍ ଷ୍ଟାର୍ଟ, ଠିକ୍ ଅଛି, 3, 2, 1, ଷ୍ଟାର୍ଟ, ଯାଅ ଏବେ ନିଜେ ନିଜେ ଇଏରେ ଲାଗିପଡ଼, ଦେଖ କିଏ ଜିତୁଛି। ଆଉ ଏହାପରେ ସେ କ'ଣ କରିଛନ୍ତି, ଦୁଇ ଜଣ ଯାକ ଯାଇଛନ୍ତି ଆଉ ଚିକି ରୁହିଙ୍କୁ ଦେଖିବାକୁ ଲାଗିଛନ୍ତି, ରୁହି ବି ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ଏହାପରେ ନିଧି କହିଛନ୍ତି, ଦେଖ କିଏ ଭଲ ରୋଷେଇ କରୁଛି, ଆଉ ଜେଜେମା ଖାଇକି ଟେଷ୍ଟ କରି କହିବେ କିଏ ସବୁଠାରୁ ଭଲ ରୋଷେଇ କରିଛି, ନୁହେଁ ଜେଜେମା? ତ କାମିନୀ ଟିକେ ହସି ଦେଇଛନ୍ତି। ତ ଏହାପରେ ଯେତେବେଳେ ସେ ଯାଇଛନ୍ତି, ତ ଧନଞ୍ଜୟ କହିଛନ୍ତି, ଠିକ୍ ଅଛି, ତମେ ଦୁଇ ଜଣ ଏଥର ଲାଗିପଡ଼ କାମରେ, ଠିକ୍ ଅଛି, ଆଉ ନିଧି ତୁ ଦୁଇ ଜଣଙ୍କ ଉପରେ ନଜର ରଖିଥିବୁ, ଠିକ୍ ଅଛି, ଆମେ ଏବେ ଯାଉଛୁ ଭିତରକୁ, ଯେତେବେଳେ ସରି ଡିସ୍ ହେଇଯିବ ତାପରେ ଆମକୁ ତୁ ଡାକିଦେବୁ। ନିଧି କହିଛନ୍ତି, ଠିକ୍ ଅଛି ଜେଜେବାପା। ତ ଏହାପରେ ରତନଙ୍କ ପାଖକୁ ମାଧବୀ ମେସେଜରେ ପଠେଇଛନ୍ତି କି ମୁଁ ଟିକେ ବାହାରୁ ଆସୁଛି ଆଉ ତମେ ସିଆ ପାଖରେ ଥିବ। ତ କାମିନୀ ଆଉ ଇଏ ଧନଞ୍ଜୟ ଉପରକୁ ପଳେଇଛନ୍ତି ଆଉ ସୁଗନ୍ଧା, ରତନ ବି ସେମାନେ ବି ପଳେଇଛନ୍ତି ଆଉ ନିଧି ତାଙ୍କୁ ଦେଖିବାକୁ ଲାଗିଛି। ତ ଏ ଦୁଇ ଜଣ ଯାକ କ'ଣ କରିଛନ୍ତି, ରୁହି ଆଉ ଚିକି, ରୁହି ପୁରା ମୋତେ ତ କିଛି ବି ଆସେନା, ଇଏ ମାଧବୀ ଲାଗି ମୁଁ ପୁରା ଫସିଗଲି, କମ୍ପିଟିସନ୍ ରଖିବା କଥା ସେଇ ହିଁ କହିଥିଲା ଆଉ ମୋତେ ଏଠି ଫସେଇ ଦେଇକି ସେ ଏଠାରେ ଦେଖ ସେ କୁଆଡ଼େ ପଳେଇଛି। ତ ସେ ଯେମିତି ଏମିତି କହିବାକୁ ଲାଗୁଛନ୍ତି, ତ ମନେ ମନେ ପୁରୀ, ଓ ଗଡ଼୍, ମୋତେ ତ କିଛି ବି ଆସେନି, ମୁଁ ଏବେ କେମିତି କରିବି, ମୁଁ କିଛି ଜାଣିପାରୁନି। ତ ଏପଟେ ଚିକି କହୁଛନ୍ତି, ପିଜା କ'ଣ ଏମିତି ହେଇଯିବ କି, କ'ଣ କରିବି ମୁଁ? ସେ ବି ପୁରା ବ୍ୟସ୍ତ ହେଉଛନ୍ତି। ତ ଯେତେବେଳେ ନିଧି ଫୋନ୍ରେ ଏପଟେ ବ୍ୟସ୍ତ ଅଛନ୍ତି, ତ ରୁହି କ'ଣ କରିଛନ୍ତି, ତାଙ୍କ ଫୋନ୍ରେ ରେସିପି ଲଗେଇ ଦେଇକି ତାଙ୍କ ସାମ୍ନାରେ ଫୋନ୍ ରଖିକି ସାଇଲେଣ୍ଟ କମ୍ କରିଦେଇଛନ୍ତି, ସାଇଲେଣ୍ଟ କରିଦେଇଛନ୍ତି। ତ ଏହାପରେ ସେ ତାକୁ ଦେଖିକି ରେସିପି ଷ୍ଟାର୍ଟ କରିବାକୁ ଲାଗିଛନ୍ତି ଭାତ ଡାଲି। ତ ନିଧିଙ୍କର ଆଖି ନଜର ପଡ଼ିଯାଇଛି ତାଙ୍କ ଉପରେ ଆଉ କହୁଛନ୍ତି, ସିଆ, ନୋ ଚିଟ୍, ତମେ ଚିଟିଂ କରିପାରିବନି, ଠିକ୍ ଅଛି, ଫୋନ୍ ଦିଅ ମୋତେ ଦିଅ। ତ ଏହାପରେ ରୁହି ଦେଇ ଦେଇଛନ୍ତି ସେ ଫୋନ୍କୁ ଆଉ ନିଧି ସେ ଫୋନ୍ ନେଇ ଆସିଛନ୍ତି ଆଉ କହିଛନ୍ତି, ବିନା ଚିଟିଂରେ ଏଥର ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।